ଦୁନିଆରେ କେମିତି ଶାନ୍ତି ଆସିବ? ତ ଆମେ ସମସ୍ତେ ୱାର୍ଲଡ ପିସ୍ ଡେ ଏମିତି ସବୁ ପାଳନ କରୁଛୁ, କିନ୍ତୁ ୱାର୍ଲଡ ପିସ୍ ଡେ ପାଳନ କଲେ କଣ ଶାନ୍ତି ଆସେ ନା? ତ ଆମକୁ ଜାଣିବାକୁ ପଡିବ ଭଗବାନ କଣ କହୁଛନ୍ତି, ସେଇ ହିସାବରେ ଆମେ ଯେତେବେଳେ ଯିବୁ ଆମକୁ ଶାନ୍ତି ଆସିବ। ତ ଭଗବାନ କଣ କହୁଛନ୍ତି? ପିସ୍ ଫର୍ମୁଲା: ଭୋକ୍ତାରಂ ଯଜ୍ଞ ତପସ୍ୱಂ ସର୍ବଲୋକ ମହେଶ୍ୱରಂ ସୁହୃଦಂ ସର୍ବଭୂତାନାಂ ଜ୍ଞାତ୍ୱା ମାಂ ଶାନ୍ତିಂ ଋଚ୍ଛତି। କୃଷ୍ଣ କହୁଛନ୍ତି, ଭୋକ୍ତାରಂ ଯଜ୍ଞ ତପସ୍ୱಂ ସର୍ବଲୋକ ମହେଶ୍ୱର। ଯେତେ ଦୁନିଆରେ ଆଧ୍ୟାତ୍ମିକ କାର୍ଯ୍ୟ ହଉ, ଯଜ୍ଞ ହଉ, ତପସ୍ୟା ହଉ, ସବୁଥିରେ ଭୋକ୍ତା ହେଲେ ମୁଁ। ସେଥିପାଇଁ ବିଷ୍ଣୁକୁ କୁହାଯାଏ ଯଜ୍ଞ ପୁରୁଷ। ଆମେ ଯେତେବେଳେ ଯଜ୍ଞ କରୁ, ଯାହା ପାଇଁ ବି କରୁ, ଅଲ୍ଟିମେଟଲି ଆମେ ଦେଇଥାଉ ବିଷ୍ଣୁଙ୍କୁ, ସବୁ ଫଳାଫଳ ବିଷ୍ଣୁଙ୍କର। ଭୋକ୍ତାରಂ ଯଜ୍ଞ ତପସ୍ୱಂ ସର୍ବଲୋକ ମହେଶ୍ୱର, ମୁଁ ହେଲି ସମସ୍ତ ଲୋକଙ୍କର ଈଶ୍ୱର, ସକଳ ପ୍ରାଣୀଙ୍କର ବନ୍ଧୁ। ସୁହୃଦಂ ସର୍ବଭୂତାନାମ। ତ କୃଷ୍ଣ ସମସ୍ତଙ୍କର ସୁହୃଦ, ହିତାକାଂକ୍ଷୀ, ସେ କାହାକୁ ଈର୍ଷା କରନ୍ତି ନାହିଁ। ତ ଆମେ ଯଦି ଭଗବାନଙ୍କର ଏଇ ଗୁଣକୁ ଆପଣେଇବୁ, ଆମେ ମଧ୍ୟ କାହାକୁ ଈର୍ଷା କରିବୁ ନାହିଁ। ଆଉ ଆମର ସେ ଜ୍ଞାନ ହବା ଦରକାର ଯେ ବାସୁଦେବ କୁଟୁମ୍ବକମ, ଆମେ ସମସ୍ତେ ଗୋଟେ କୁଟୁମ୍ବର ଲୋକ। କାହିଁକି? ଆମର ପରମ ପିତା ହେଲେ କୃଷ୍ଣ। ବାସୁଦେବ କୁଟୁମ୍ବକମ ଯେତେବେଳେ ଆମେ ଜାଣିଯିବୁ, ଆମେ ଜାଣିବୁ ଯେ ସମସ୍ତେ ଆମର ରିଲେଟିଭସ୍, ଆମର ଭାଇ ବନ୍ଧୁ କୁଟୁମ୍ବ। ତେଣୁ ଆଉ କାହା ପ୍ରତି ଆମେ ହିଂସା କରିବୁ ନାହିଁ। ଆଜି ଦୁନିଆରେ ଆମେ ନିଜ ନିଜ ଭିତରେ ଗଣ୍ଡଗୋଳ ଲାଗୁଛୁ, ଦେଶ ଦେଶ ଭିତରେ ଗଣ୍ଡଗୋଳ, ରାଜ୍ୟ ରାଜ୍ୟ ଭିତରେ ଗଣ୍ଡଗୋଳ, ପାଖ ଲୋକ ସାହି ପଡ଼ିଶା ସହିତ ଗଣ୍ଡଗୋଳ। କାହିଁକି ନା ଆମେ ଭାବୁଛୁ ଏସବୁ ଜିନିଷ ମୋର, ମୋ ରାଜ୍ୟ, ମୋ ଦେଶ, ମୋ ଧନ ସମ୍ପତ୍ତି। କିନ୍ତୁ ଆମର ସେ ଜ୍ଞାନ ହବା ଉଚିତ ଏସବୁ ଜିନିଷ ଟେମ୍ପୋରାରୀ। ଏ ଧନ ସମ୍ପତ୍ତି କେବେ ବି ଆମର ନଥିଲା ଆଉ କେବେ ବି ଆମର ରହିବ ନାହିଁ। ଆମକୁ କେବଳ ଟେମ୍ପୋରାରିଲି ଦିଆହେଇଛି କିଛି ଦିନ ତାକୁ ମେଣ୍ଟେନ କରିବା ପାଇଁ। ତ ତାକୁ ନେଇକି ଆମେ ଠିକ ଠାକ ଚଳିବୁ, ତାପରେ ଦୁନିଆରୁ ପଳେଇଯିବୁ। କିନ୍ତୁ ଆମେ ଅଜ୍ଞାନତା ବଶତଃ କଣ ଭାବି ଦଉଛୁ, ଏସବୁ ଜିନିଷ ମୋର। ଆଉ ଏସବୁ ଜିନିଷ ଯେତେ ଅଧିକା ଅଧିକା ଆପଣେଇବାକୁ, ହାତେଇବାକୁ ଆମେ ଚେଷ୍ଟା କରୁଛୁ, ଯାହାଫଳରେ କି ଆମେ ଶାନ୍ତି ଲସ୍ ହେଇଯାଉଛି। ଯେତେବେଳେ ଆମର ପ୍ରକୃତ ଜ୍ଞାନ ହବ, ସେତେବେଳେ ଆପେ ଆପେ ଶାନ୍ତି ହେଇଯିବ। ଜ୍ଞାତ୍ୱା ମାମ ଶାନ୍ତିମ ଋଚ୍ଛତି। ଏ ଜିନିଷ ଯେତେବେଳେ ମଣିଷ ଜାଣିଯିବ, ଆଉ କାହାକୁ ହିଂସା ଦ୍ୱେଷ କରିବ ନାହିଁ। କାହିଁକି ନା ମଣିଷ ଜୀବନ ତ ଅଳ୍ପ ଦିନ ପାଇଁ, ଏସବୁ ହିଂସା ଦ୍ୱେଷ କରିକି କାହିଁକି ସମୟ ନଷ୍ଟ କରିବ? ତ ଧୀରେ ଧୀରେ ଇଣ୍ଡିଭିଜୁଆଲ ଲେଭେଲରେ ପିସ୍ ଆସିବ। ଜଣେ ଯେତେବେଳେ ଜାଣୁଛି ଯେ ମୋ ପାଖରେ ସମୟ ନାହିଁ, ମୋ ସମୟକୁ ନଷ୍ଟ କରିବା ଉଚିତ ନୁହଁ, ମୋ ସମୟକୁ ଠିକରେ ୟୁଜ କରିବା ଉଚିତ, ତ ଇଣ୍ଡିଭିଜୁଆଲ ଲେଭେଲରେ ପିସ୍ ଆସିବ। ଆଉ individual peace contribute to world peace. ଯଦି ପ୍ରତ୍ୟେକ ଲୋକ ଶାନ୍ତି ଆସିବ, ତାହେଲେ ଅଟୋମେଟିକ ୱାର୍ଲଡ, ବିଶ୍ୱରେ ଶାନ୍ତି ଆସିବ। ତା ପାଇଁ କୃଷ୍ଣା କନସିୟସନେସ୍ ପ୍ରତ୍ୟେକ ଲୋକଙ୍କ ପାଖକୁ ଯିବା ଦରକାର, ତାହେଲେ ଅଟୋମେଟିକ ୱାର୍ଲଡ ପିସ୍ ହେଇଯିବ। କୌଣସି ୱାର୍ଲଡ ପିସ୍ ଡେ ପାଳନ କଲେ ୱାର୍ଲଡ ପିସ୍ ହୁଏ ନାହିଁ, ପସିବଲ ନୁହଁ। ହରେ କୃଷ୍ଣ।